ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏ ଭିଡ଼ିଓରେ ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 6 ଠାରୁ ପଢ଼ିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ପିଲା ଆମେ ଦେଖିବା 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା, ଯଦି 4x square minus 13x plus k is equals to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ହେଲା, ତ ଦେଖ ସେ କହିଛି ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ହେଲା, ମନେକର ସମୀକରଣର ଗୋଟିଏ ମୂଳ ମୁଁ ଆଲଫା ନେଇଯାଉଛି। ମନେକର ସମୀକରଣର ହେଲା ଯୋଉ ଆମକୁ ଯୋଉ ସମୀକରଣଟା ଦେଇଛି, ସମୀକରଣର ଗୋଟିଏ ମୂଳକୁ ଆଲଫା ନିଆଯାଉ, ଗୋଟିଏ ମୂଳ ଆଲଫା ହେଲା, ଗୋଟେ ମୂଳକୁ ନହେଲେ ଆଲଫା ନିଆଯାଉ, ଏମିତି ଲେଖ, ଗୋଟିଏ ମୂଳକୁ ଆଲଫା ନିଆଯାଉ। ହେଲା, ମନେକର ସମୀକରଣର ଗୋଟେ ମୂଳ କ'ଣ ଆଲଫା ନେବା। ତ ସେ କହିଛି ଗୋଟିଏ ମୂଳ ଅପରଟିର କେତେ 12 ଗୁଣ, ତାହେଲେ ଅନ୍ୟଟା ପିଲେ କେତେ ହବ 12 ଆଲଫା। ତ ଗୋଟିଏ ମୂଳ ହେଲା ଆଲଫା, ତ ଅତଏବ ଉତ୍ତର ଅନ୍ୟ ମୂଳଟି କେତେ ହବ? ଅନ୍ୟ ମୂଳଟି ହବ 12 ଆଲଫା। କାହିଁକି ନା ସେ କହିଛି ଗୋଟେ ମୂଳ ଅପରଟିର କେତେ ଗୁଣ? 12 ଗୁଣ କହିଛି। ତ ଗୋଟେ ମୂଳ ଯଦି ଆଲଫା ହେଲା, ଅନ୍ୟ ମୂଳଟି କେତେ ହେଲା? 12 ଆଲଫା। ତ ପିଲେ ଦେଖ, ଆମେ ଯେମିତି ଲେଖୁଥିଲେ କ'ଣ ନା ସମୀକରଣର ମୂଳ ଦ୍ୱୟ ଯଦି ଆଲଫା ଆଉ ବିଟା ହେଲା, ତ ମୂଳ ଦ୍ୱୟର ସମଷ୍ଟି ଲେଖୁଥିଲେ ଆଲଫା ପ୍ଲସ୍ ବିଟା, ତାର ଫର୍ମୁଲା ଲେଖୁଥିଲେ କେତେ? ମାଇନସ୍ ବି ବାଇ ଏ। ଆଉ ମୂଳ ଦ୍ୱୟର ଗୁଣଫଳ ଫର୍ମୁଲା ଯେମିତି ଲେଖୁଥିଲେ କେତେ? ସି ବାଇ ଏ। ଏଠି ମୂଳ ଦୁଇଟା କିଏ ଥିଲା? ଆଲଫା ଆଉ ବିଟା। କିନ୍ତୁ ଏଠି କ'ଣ ନା ମୂଳ ଗୋଟେ ମୂଳ ହେଲା ଆଲଫା ଆଉ ଗୋଟେ ମୂଳ ହେଲା 12 ଆଲଫା। ହେଲା, ଏଇଟା ହଉଛି ବିଟା, ମାନେ ଗୋଟେ ମୂଳ ହେଲା ଆଲଫା ଆଉ ବିଟାଟା ହଉଛି 12 ଆଲଫା। ହେଲା, ତ ଦେଖ, ତ ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି, ଆଚ୍ଛା ନହେଲେ ଏମିତି ଲେଖ, ମୂଳଦ୍ୱୟର ସମଷ୍ଟି is equals ଆମେ ପିଲେ କେତେ ଜାଣିଛେ ନା ମାଇନସ୍ ବି ବାଇ ଏ। ତ ପିଲେ ମୂଳଦ୍ୱୟ ଏଠି କିଏ କିଏ? ଗୋଟେ ହେଲା ଆଲଫା ମୂଳ ଆଉ ଗୋଟେ ହେଲା 12 ଆଲଫା, ଦିଟା ମୂଳ। ତ ଆଲଫା ପ୍ଲସ୍ 12 alpha is equals to minus, ଏଇ ସମୀକରଣରେ ପିଲେ ବି କେତେ ହବ ନା ମାଇନସ୍ 13 ହବ, ବାଇ ଏ କେତେ ହବ? 4 ହବ। ହେଲା, ଯଦି ତମେ ଏମିତି ମଧ୍ୟ ଏଠି ଲେଖିପାରିବ, ଏଠାରେ ଏ ବି ସି ମଧ୍ୟ ଏମିତି ଲେଖିପାରିବ। ହେଲା, ଏଇ ସମୀକରଣ ଏଠାରେ ଏ ହେଲା କେତେ ନା 4, ବି ହେଲା ମାଇନସ୍ 13, ସି ହେଲା କେ। ହେଲା, ତ ଆମର ବର୍ତ୍ତମାନ ଆମେ ପାଇଲେ ଆଲଫା ପ୍ଲସ୍ 12 alpha is equals to minus 4 into minus 13 by 4। ତ ଏଇଟା ଦେଖ, ଆଲଫା ପ୍ଲସ୍ 12 ଆଲଫା କେତେ ହେବ ପିଲେ ନା 13 alpha is equals to minus into minus ହେଇଯିବ ପ୍ଲସ୍, ତ ଏଇଟା ହେଇଯିବ 13 ବାଇ 4। ତ 13 ଆଲଫା is equals to 13 Bai 4। ତ ପିଲେ ଏଇଥିରୁ ଆମର ଆଲଫାର ମୂଲ୍ୟ ବାହାରି ପଡ଼ିବ। ତ ଦେଖ ଆଲଫା is equals to କେତେ ହେବ ନା 13 ବାଇ 4। ଏଇଟା ପିଲେ ଏପଟେ 13ଟା କ'ଣ ହେଇଛି? ଗୁଣା ହେଇଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ ତଳେ ଆସିକି ଗୁଣା ହେଲା, ତ ଏଇଟା ଏପଟେ ଉପରେ ଗୁଣା ଥିଲା, ଏପଟେ ଆସିକି ତଳେ ଗୁଣା ହେଲା। ହେଲା, ତ ଦେଖ ବର୍ତ୍ତମାନ ଆମର 13 13 କ'ଣ ହେଲା? କଟିଗଲା, ଆଉ ରହିଲା କେତେ ନା 1 ବାଇ 4। ତ ଆଲଫାର ମୂଲ୍ୟ ବାହାରିଲା 1 ବାଇ 4। କିନ୍ତୁ ସେ ଆମକୁ ପଚାରିଛି କେ ର ମୂଲ୍ୟ କେତେ। ହେଲା, ତ ଆମର ଆଲଫାର ମୂଲ୍ୟ ପାଇଗଲା ଆମେ 1 ବାଇ 4। ତ ପିଲେ ଦେଖ, ପୁନଶ୍ଚ ଆମେ କ'ଣ ପକେଇବା? ଗୁଣଫଳ ସୂତ୍ର ପକେଇବା, ମୂଳଦ୍ୱୟର ଗୁଣଫଳ ଫର୍ମୁଲା ପକା। ବର୍ତ୍ତମାନ ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛୁ କେତେ ପିଲେ? ସି ବାଇ ଏ। ହେଲା, ତ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ 12 alpha is equals to C ପିଲେ କେତେ ନା କେ ବାଇ ଏ କେତେ? 4। ତ ଦେଖ ଆ ଅର୍ଥ କେତେ ହେଇଯିବ ନା 12 alpha into alpha 12 alpha square is equals to k by 4। ତ which implies that ତ 12 ଇଣ୍ଟୁ ଆଲଫାର ମୂଲ୍ୟ ଦେଖ ଆମର କେତେ ବାହାରିଲା ଏଠି? 1 ବାଇ 4 ବାହାରିଲା। ତ ଆଲଫା ଜାଗାରେ ମୁଁ 1 ବାଇ 4 ପକେଇଦେଲି, ଆଲଫାର ସ୍କୋୟାର, ତ 1 ବାଇ 4 ର ସ୍କୋୟାର। ହେଲା, ତ ଏଇଟାକୁ ଏଇଠି ମୁଁ ସମାଧାନ କରିଦେବା ବର୍ତ୍ତମାନ ଆମେ। ତ ଦେଖ ଏଇଟା ହେଲା 12, 1 ବାଇ 4 ର ହୋଲ ସ୍କୋୟାର ମାନେ 1 ର ସ୍କୋୟାର, 1 ର ସ୍କୋୟାର ତ ହେଲା 1 ବାଇ 4 ର ସ୍କୋୟାର କେତେ ହେବ? 16 is equals to k by 4। ତ ଦେଖ ଏଇଟାକୁ ଯଦି ଆମେ ପୁଣି କାଟିବା, ଦେଖ ଏଇଟା କାଟିଲେ 4 ତିରିକି 12, 4 ଚଉକୁ 16, ତ ଏଇଟା କେତେ ହେବ ନା ଉପରେ ରହିଗଲା 3, ତଳେ ରହିଲା 4 is equals to k by 4। ତ ଏଇଟା ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦିଅ। ତ ଦେଖ ଏଇଟା କେତେ ଗୁଣ ହେଲା? 4 into k, 4k is equals 4 into 3, ଏମିତି ନହେଲେ ହେଲା ଡାଇରେକ୍ଟ ନହେଲେ 12 ଲେଖିଦେଲେ ବି ଚଳିଥାନ୍ତା। ତ k is equals to 4 into 3, ଏଇଟା 4ଟା ଏଠି ଗୁଣା ହେଇଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ 4 4 କଟିଲା, ତ ଏଇଟା କେତେ ହେଲା? 3। ତ implies that k is equals to c 3, sorry, ହଁ, ତ ଆମକୁ ପଚାରିଛି କ'ଣ k ର ମୂଲ୍ୟ କେତେ? ତ ଅତଏବ ଉତ୍ତର k is equals to କେତେ?
ହେଲା। ପିଲେ, ବର୍ତ୍ତମାନ ଆମେ ଦେଖିବା 7 ନମ୍ବର। ତ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା x square minus 5x plus p is equals to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ହେଲା, ତ ସେ କ'ଣ ଦେଲା ନା ଗୋଟେ ମୂଳ ଅପରଟି ଅପେକ୍ଷା କେତେ ଅଧିକ? 3 ଅଧିକ। ହେଲା, ତ ମନେକର ସମୀକରଣର ଗୋଟିଏ ମୂଳକୁ ଆଲଫା ଆମେ ନେଇଯିବା। ହେଲା, ତ ମନେକର ସମୀକରଣର ଗୋଟିଏ ମୂଳକୁ ଆଲଫା ନିଆଯାଉ, ଗୋଟିଏ ମୂଳକୁ ଆଲଫା ନିଆଯାଉ। ହେଲା, ତ ସେ କହିଛି ଯେ ଆଚ୍ଛା, ମନେକର ଆମେ ଗୋଟେ ମୂଳ କ'ଣ ନେଲେ? ଆଲଫା ନେଲେ। ସେ କହିଛି କ'ଣ ନା ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକ। ଯଦି ଗୋଟେ ମୂଳ ଆଲଫା ହେଲା, ତାଠୁ ଅନ୍ୟ ମୂଳଟା କେତେ? 3 ଅଧିକ। ତ ଆଲଫା ପ୍ଲସ୍ 3 ହବ ଅନ୍ୟ ମୂଳଟା। ତ ଅନ୍ୟ ମୂଳଟି ହବ କେତେ ନା ଅନ୍ୟ ମୂଳଟି ହେଲା ବା ଅନ୍ୟ, ହଁ, ଆଚ୍ଛା, ଅନ୍ୟ ମୂଳଟି ବା ଅନ୍ୟ ମୂଳ ଲେଖିବା। ହେଲା, ଅନ୍ୟ ମୂଳ is equals କେତେ ହବ ନା ଆଲଫା ପ୍ଲସ୍ 3। କ'ଣ ପାଇଁ ହେଲା ନା ସେ କହିଛି ଗୋଟେ ମୂଳ ଅପରଟି ଅପେକ୍ଷା କେତେ? 3 ଅଧିକ। ତ ଗୋଟେ ମୂଳ ଯଦି ଆଲଫା ନେବା, ତ ଅନ୍ୟ ମୂଳଟା କେତେ ହବ? ତାଠୁ 3 ଅଧିକ, ତ ଆଲଫା ପ୍ଲସ୍ 3 ହବ। ହେଲା, ତ ସେମ୍ ପ୍ରୋସିଜର ପୂର୍ବ ଯେମିତି କରିଥିଲେ ସେଇଭଳିଆ କରିବା। ହେଲା, ଆମକୁ ଦରକାର କାହାର ମୂଲ୍ୟ? ପି ର। ତ ପ୍ରଶ୍ନ ଅନୁସାରେ ପିଲେ ମୂଳଦ୍ୱୟର ସମଷ୍ଟି ଆମେ ସୂତ୍ର ପକେଇବା। ହେଲା, ତ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ତା ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ହେଲା, ତ ଏଠି ମଧ୍ୟ ସେମିତି ନହେଲେ ଲେଖିଦେବ, ଏଠାରେ ଫାଷ୍ଟ ଲେଖିଦେବ ନହେଲେ ଏଠାରେ ଏ କେତେ? 1, ବି ହେଲା ମାଇନସ୍ 5, ସି ହେଲା କେତେ ନା ପି। ହେଲା, ତ ମୂଳଦ୍ୱୟର ସମଷ୍ଟି ଅଛି, ମୂଳ ଗୋଟେ ମୂଳ ହେଲା ଆଲଫା, ଆଉ ଗୋଟେ ମୂଳ ହେଲା ଆଲଫା ପ୍ଲସ୍ 3। ତ ମୂଳଦ୍ୱୟର ସମଷ୍ଟି ମାନେ alpha plus alpha plus 3। ହେଲା, is equals to minus b ମାନେ କେତେ ନା ମାଇନସ୍ 5 ବାଇ ଏ ମାନେ 1। ହେଲା, ତ ଦେଖ ପିଲେ, ଆଲଫା ପ୍ଲସ୍ ଆଲଫା ହେଇଯିବ 2 alpha plus 3 is equals to minus into minus ହେଇଯିବ ପ୍ଲସ୍, ପ୍ଲସ୍ 5 ବାଇ 1। ତା 5 ବାଇ 1 ମାନେ କେତେ? 5। ତ 2 alpha is equals to 5, ଏଟା ପ୍ଲସ୍ 3 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ତ 2 alpha is equals to ହେଲା କେତେ? 5 ରୁ 3 ଗଲେ 2। ତ ଆଲଫା is equals to କେତେ ନା 2। ଏ 2 ଟା ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ 2 ବାଇ 2 ହେଇଗଲା କେତେ? 1। ତ ଆଲଫାର ମୂଲ୍ୟ ପାଇଲେ ଆମେ 1। ହେଲା, ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ଫର୍ମୁଲା ପକେଇବା। ତ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ, ତ ମୂଳଦ୍ୱୟର ଗୁଣଫଳ ଫର୍ମୁଲା କେତେ ପିଲେ ନା ସି ବାଇ ଏ, ଆମେ ଜାଣିଛେ ଆଗରୁ। ହେଲା, ତ ମୂଳଦ୍ୱୟ ଦେଖ ପିଲେ, ମୂଳ ଦୁଇଟା କିଏ? ଆଲଫା ଗୋଟେ ଆଲଫା ପ୍ଲସ୍ 3। ତ alpha whole into alpha plus 3 ତାଙ୍କ ଗୁଣଫଳ ନା, ସରି, ବିଟା ଲେଖିଦେଲି, alpha whole into alpha plus 3। ତ ତା ଫର୍ମୁଲା ଦେଖ, ସି ମାନେ କେତେ? ପି ବାଇ ଏ ମାନେ 1। ତ ପିଲେ ଦେଖ, ଆମର ଏଇ ଉପରେ ଆଲଫାର ମୂଲ୍ୟ ବାହାରିଛି ନା ନାଇଁ? 1 ବାହାରିଛି। ତ ଆମେ ପକେଇଦେବା ଆଲଫା ଜାଗାରେ 1 whole into 1 plus 3 is equals to p by 1 ମାନେ କ'ଣ? ସେଇ p। ତ ଏଇଟା କେତେ ହବ? 1 into 1 plus 3 ହେଇଯିବ କେତେ? 4 is equals to p। ତ ମୁଁ କ'ଣ କରୁଛି ନା, ଆଚ୍ଛା, ଏଇଠି ଦେଖିଦେବା। ତ ଦେଖ, 4 into 1 ହେଇଗଲା 4। ତ 4 is equals to ହେଲା p। ତ ଆମେ ଏଟାକୁ ତାହେଲେ ଉଲ୍ଟେଇ ଦେବା, p is equals to 4। ତ ଆମକୁ ପଚାରିଛି କ'ଣ? P ର ମୂଲ୍ୟ ପଚାରିଛି। ଅତଏବ ତାର p is equals to କେତେ? 4। ହେଲା, ତ ପିଲେ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର। ତ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଯଦି 2x square minus 5x plus 3 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ର ମୂଲ୍ୟ ନିରୂପଣ କର। ହେଲା, ତ ପିଲା ଆମେ କ'ଣ କରିବା ନା alpha square beta plus alpha beta square। ହେଲା, ତ ଦେଖ, ଆଲଫା ବିଟା ଅଛି, ତ ଆମେ ଫାର୍ଷ୍ଟ କ'ଣ ନା ମୂଳଦ୍ୱୟଟା ମନେକର, ଆଚ୍ଛା, ତ ମୂଳଦ୍ୱୟ ଆମକୁ ଦେଇଛି ଆଲଫା ବିଟା। ହେଲା, ତ ଆମେ ଫାର୍ଷ୍ଟ କ'ଣ କରିବା ନା ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଗୁଣଫଳ କାଢିଦେବା, ତାପରେ ତାର କ'ଣ ଆନ୍ସର କାଢିବା। ହେଲା, ତ ଦେଖ, ଏଇ ସମୀକରଣରେ ତ ଫାର୍ଷ୍ଟ ଆମେ ଏ ବି ସି ଫାର୍ଷ୍ଟ ଆମେ ଲେଖିଦେବା। ତ ଏଠାରେ ଏ କେତେ ହବ ପିଲେ? 2, ବି ହବ ମାଇନସ୍ 5, ସି ହବ କେତେ? 3। ହେଲା, ତ ମୂଳଦ୍ୱୟ, ଆଚ୍ଛା, ମୂଳଦ୍ୱୟ ଦେଇଛି ସମୀକରଣ ଆଲଫା ବିଟା, ତ ମୂଳଦ୍ୱୟର ସମଷ୍ଟି କେତେ ହବ ପିଲେ? ପ୍ରଶ୍ନ ଅନୁସାରେ ମୂଳ, ଆଚ୍ଛା, ମୁଁ ଆଉ ଲେଖୁନି ମୂଳଦ୍ୱୟର ସମଷ୍ଟି, ତ ଡାଇରେକ୍ଟ ଆଲଫା ବିଟା ପକେଇ ଦଉଛି। ତ ମୂଳଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା। ତ ମୂଳଦ୍ୱୟର ସମଷ୍ଟି is equals to କେତେ ପିଲା ହବ? ଆମେ ଜାଣିଛେ ଫର୍ମୁଲାରେ ମାଇନସ୍ ବି ବାଇ। ତମେ ଏଇଠି ଗୋଟେ ଟର୍ମ ଲେଖିବ କ'ଣ ନା ମୂଳ ଦ୍ୱୟର ସମଷ୍ଟି, ଏମିତି ଲେଖିଦବ ନହେଲେ ମୂଳଦ୍ୱୟର ସମଷ୍ଟି is equals to minus b by a। ତାପରେ ଏଇଟା ଆଲଫା ପ୍ଲସ୍ ବିଟା, ତ ମୂଳଦ୍ୱୟଟା ହେଲା, ମୂଳ ଦୁଇଟା ହେଲା ଆଲଫା ବିଟା, ତ alpha plus beta is equals to ଏଠି ନହେଲେ କ'ଣ ମାଇନସ୍ ବି ଜାଗାରେ କେତେ ପକେଇଦବ ନା ମାଇନସ୍ 5 ବାଇ ଏ ଜାଗାରେ ପକେଇଦବ କେତେ? 2। ହେଲା, ତ ଆଲଫା ପ୍ଲସ୍ ବିଟା ଆମେ ପାଇଲେ କେତେ? Alpha plus beta is equals to minus into minus କେତେ ହେଇଯିବ ପିଲେ? ପ୍ଲସ୍ ହେଇଯିବ। ତ 5 ବାଇ 2। ତ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଯୋଗଫଳ ଆମେ ପାଇଲେ 5/2 ହେଲା। ସେଇଭଳି ଭାବରେ ମୂଳଦ୍ୱୟର ଗୁଣଫଳ କାଢ଼ିବା। ପୁନଶ୍ଚ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ, ତ ତା ଫର୍ମୁଲା ଆମେ ଜାଣିଛେ କେତେ ପିଲେ? ସି ବାଇ ଏ। ତ ମୂଳ ଦୁଇଟା ଆଲଫା ବିଟା, ତ ମୂଳଦ୍ୱୟର ଗୁଣଫଳ ମାନେ alpha into beta is equals to C କେତେ ପିଲେ? 3 ବାଇ ଏ କେତେ? 2 ହେଲା। ତ alpha beta is equals to 3/2। ତ ବର୍ତ୍ତମାନ ଆମର ମୂଳଦ୍ୱୟର ଯୋଗଫଳ ବାହାରିଲା, ମୂଳଦ୍ୱୟର ଗୁଣଫଳ ବାହାରିଲା, କିନ୍ତୁ ଆମକୁ କାଢ଼ିବାର ଅଛି alpha square beta plus alpha beta square ହେଲା। ତ ଦେଖ, ଏଇଠି କରିଦେବା alpha square beta plus alpha beta square ହେଲା। ତ ପିଲେ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଥିରେ ମଧ୍ୟ ଆଲଫା ବିଟା ଅଛି, ଏଥିରେ ମଧ୍ୟ ଆଲଫା ବିଟା ଅଛି, ଖାଲି ଏଥିରେ ଦିଟା ଆଲଫା ଅଛି, ଏଥିରେ ଦିଟା ବିଟା ଅଛି, କିନ୍ତୁ ସବୁଥିରେ କ'ଣ ଗୋଟେ ଆଲଫା ଗୋଟେ ବିଟା, ଏଥିରେ ମଧ୍ୟ ଗୋଟେ ଆଲଫା ଗୋଟେ ବିଟା ଅଛି। ତ ଉଭୟଥିରୁ ଆମେ ଆଲଫା ଆଉ ବିଟା ଗୋଟେ ଗୋଟେ କମନ ନେଇଯିବା। ତ ଆଲଫା ବିଟା କମନ ନେଇଯିବା ହେଲା, ଆଲଫା ବି କମନ ନେବା ଆଉ ବିଟା ବି କମନ ନେଇଯିବା। ତ ଦେଖ ପିଲେ, ଯଦି ଏଇ ଟର୍ମରୁ, ଫାର୍ଷ୍ଟ ଟର୍ମରୁ ଆଲଫା ବିଟା ମୁଁ କମନ ନେଇଗଲି, ଗୋଟେ ଆଲଫା ନେଲି ଆଉ ଗୋଟେ ବିଟା ନେଲି, ତ ଦେଖ ଏଠି ଦିଟା ଆଲଫା ଅଛି, ଗୋଟେ ବିଟା ଅଛି, ତ ଗୋଟେ ଆଲଫା ପଳେଇଲା, ଗୋଟେ ବିଟା ପଳେଇଲା। ଏଠି ଦିଟା ଆଲଫା ଅଛି, ତ ଆଉ ରହିବ କେତେ? ଗୋଟେ ଆଲଫା, ଗୋଟେ ଆଲଫା ପ୍ଲସ୍ ଏଠି ସେଇଭଳି ଭାବରେ ଏଠି ଗୋଟେ ଆଲଫା ଅଛି, ଦିଟା ବିଟା ଅଛି, ତ ଗୋଟେ ଆଲଫା ଗୋଟେ ବିଟା ପଳେଇଲା ପରେ ଆଉ ଏଠି ଦିଟା ବିଟା ଯେହେତୁ ଥିଲା, ତ ଆଉ ରହିବ କେତେ? ଗୋଟିଏ ବିଟା। ତ alpha beta whole into alpha plus beta। ତ ପିଲେ, ବର୍ତ୍ତମାନ ଦେଖ, ଆମର ଆଲଫା ବିଟାର ମୂଲ୍ୟ ପାଇଛେ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଛେ, ନେଇକି ପକେଇଦେବା ସିଧା। କ'ଣ? Alpha beta is equals to 3/2 into alpha plus beta is equals to 5/2 ହେଲା। ତ ବର୍ତ୍ତମାନ ଆମେ ଗୁଣିଦେବା। ତ 5 ତିରିକି ହେଇଗଲା 15, 2 2 ଗୁଣେ 4। ତ ଆମକୁ ପଚାରିଥିଲା କ'ଣ? Alpha square beta plus alpha beta square। ଆମର ବାହାରିଲା କେତେ? 15 ବାଇ 4। ତ ଅତଏବ alpha square beta plus alpha beta square is equals to କେତେ ହେବ? 15/4 ହେଲା। ପିଲେ, ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି 2x square minus 6x plus 3 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 whole into beta plus 1 ର ମୂଲ୍ୟ ନିରୂପଣ କର ହେଲା। ତ ଦେଖ, ମୂଳଦ୍ୱୟ ଦେଲା ଆଲଫା ବିଟା, ତ ଏଇଭଳିଆ ଯେତେ ବି ଯାହା ବି କ୍ୱେଶ୍ଚିନ୍ ଆସୁ ହେଲା, ତ ଫାର୍ଷ୍ଟ ଆମେ କ'ଣ କରିବା ନା ମୂଳଦ୍ୱୟର ଯୋଗଫଳ କାଢ଼ିବା ଆଉ ମୂଳଦ୍ୱୟର ଗୁଣଫଳ କାଢ଼ିଦେବା ହେଲା। ତ ଏଇଟାକୁ ଗୁଣି ଦେଲା ପରେ ସେଟା ସେଇ ଫର୍ମାଟକୁ ପଳେଇ ଆସିବ ହେଲା। ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା ନା ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଗୁଣଫଳ କାଢ଼ିବା ହେଲା। ତ ଫାର୍ଷ୍ଟ ଆମେ କ'ଣ ନା ABC ଆମେ ଲେଖିବାକୁ ପଡ଼ିବ। ତ ଏଇ ସମୀକରଣରେ ବା ଏଠାରେ ଏ କେତେ? 2, ବି ହେଲା -6, ସି ହେଲା କେତେ? 3, ପ୍ଲସ୍ 3 ହେଲା। ତ ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ପିଲେ? ଫର୍ମୁଲା ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ମୂଳ ଦୁଇଟା ଦେଇଛି ଆମକୁ, ଆଲଫା ଆଉ ବିଟା ଦେଇଛି ସେ ସମୀକରଣରେ। ତ alpha plus beta is equals to minus b କେତେ? -6 ବାଇ ଏ କେତେ? 2। ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍ 6/2। ତ alpha plus beta is equals to କେତେ ବାହାରିଲା? 3। ତ ସେଇଭଳି ଭାବରେ ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ଲେଖିବା। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଫର୍ମୁଲା ହେଲା ପିଲା ଆମେ ଜାଣିଛେ ସି ବାଇ ଏ। ତ ସେଇଭଳି ଭାବରେ ମୂଳଦ୍ୱୟଟା ଆଲଫା ବିଟା, ତ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା, ସି କେତେ? 3 ବାଇ ଏ ହେଲା 2। ତ alpha beta is equals to 3/2 ହେଲା। ତ ମୂଳଦ୍ୱୟର ଯୋଗଫଳ ବାହାରିଲା 3, ମୂଳଦ୍ୱୟର ଗୁଣଫଳ ବାହାରିଲା 3/2। ତ ଆମକୁ ଦେଇଛି କେତେ କାହାର ପିଲେ? Alpha plus 1 whole into beta plus 1। ତ alpha plus 1 whole into beta plus 1 ଆମେ ଆର ମୂଲ୍ୟ କାଢ଼ିବା ହେଲା। ତ ପିଲେ ଦେଖ, ଏଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଗୁଣିକି ଖୋଲିଦେବା। ଦେଖ, ତ ଆଲଫା ହୋଲ୍ ଇଣ୍ଟୁ ଏଟା ବିଟା ପ୍ଲସ୍ 1 ହେଲା। ଆଲଫାକୁ ଏଥିରେ ଗୁଣ ହେବ, 1କୁ ମଧ୍ୟ ଏଥିରେ ଗୁଣ ହେବ। ତ alpha whole into beta plus 1 plus 1 whole into beta plus 1 ହେଲା। ତ ଆଲଫାକୁ ଏଥିରେ ଗୁଣିଲି, ପ୍ଲସ୍ 1କୁ ଟୋଟାଲରେ ଗୁଣିଲି। ତ ଦେଖ ପିଲେ, ଏଇଟା ଯଦି ଆମେ ଗୁଣିବା, alpha into beta alpha beta, alpha into 1 alpha plus 1 into beta beta plus 1 into plus 1 plus 1। ତ ଦେଖ, ଆମର ଦେଖ ଏଠି ଆଲଫା ବିଟା ପଳେଇ ଆସିଲା, ଆଲଫା ପ୍ଲସ୍ ବିଟା ପଳେଇ ଆସିଲା, ଆଉ 1 ସେମିତି ରହିବ। ଆମେ କାଢ଼ିଛେ ଆଲଫା ବିଟା କାଢ଼ିଛେ, ଆଲଫା ପ୍ଲସ୍ ବିଟା କାଢ଼ିଛେ, ଏଠି ଆମେ ମୂଲ୍ୟ ପକେଇଦେବା। ତ ପିଲେ ଦେଖ, ଆଲଫା ବିଟାର ମୂଲ୍ୟ ପକେଇଦେବା 3/2 ପ୍ଲସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇଦେବା 3 ପ୍ଲସ୍ 1 ଯେହେତୁ ଅଛି ରହିଲା କ'ଣ ହେଲା। ତ ଏଇଟା କେତେ ହେବ ନା 3/2 ପ୍ଲସ୍ 3 ପ୍ଲସ୍ 1 କେତେ ହେଇଯିବ? 4। ତ ବର୍ତ୍ତମାନ ଏଟାକୁ ମିଶେଇ ଦିଅ, କେତେ ନା ଲସ୍ ହେବ 2, ତ 3 ପ୍ଲସ୍ 8 ଏଇଟା କେତେ ହେବ ନା 8 3 11 ବାଇ 2। ତ ଅତଏବ ଉତ୍ତର କ'ଣ ନା ସେ ଆମକୁ ପଚାରୁଛି alpha plus 1 whole into beta plus 1। ତ alpha plus 1 Whole into beta plus 1 is equal to କେତେ ବାହାରିଲା? 11/2 ଆନ୍ସର ହେଲା। ତ ପିଲେ, ବର୍ତ୍ତମାନ ଆମେ ଦେଖିବା 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ ଦେଖ, ଯଦି 2x square minus whole into p plus 1 whole into x plus p minus 1 is equals to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲା, ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ କ'ଣ ସମାନ ହେଲେ p ର ମାନ ନିରୂପଣ କର ହେଲା। ତ ମୂଳଦ୍ୱୟର ଅନ୍ତର ଯାହା, ମୂଳଦ୍ୱୟର ଗୁଣଫଳ ସେୟା ହେଲା, ସମାନ ଦେଇଛି। ତ ମନେକର ଆମେ ମୂଳ ଦୁଇଟାକୁ ଆଲଫା ଆଉ ବିଟା ନେଇଯିବା ଏଇ ସମୀକରଣ ହେଲା। ମନେକର ମୂଳଦ୍ୱୟ ଆଲଫା ଓ ବିଟା ହେଲା, ମୂଳଦ୍ୱୟ ଆଲଫା ଓ ବିଟା ବା ମୂଳଦ୍ୱୟକୁ ହେଲା, ମନେକର ମୂଳଦ୍ୱୟକୁ ଆଲଫା ଓ ବିଟା ନିଆଯାଉ, ମଧ୍ୟ ଲେଖିପାରିବ ହେଲା। ତ ମୂଳ ଦୁଇଟାକୁ ଆମେ ନେଲେ ଆଲଫା ଓ ବିଟା। ତ ପିଲେ, ସେ କହିଛି କ'ଣ ନା ମୂଳଦ୍ୱୟର ଅନ୍ତର ଓ ମୂଳଦ୍ୱୟର ଗୁଣଫଳ ସମାନ। ତା ମାନେ କ'ଣ ନା ମୂଳଦ୍ୱୟର ଅନ୍ତର ହେଉଛି ଆଲଫା ମାଇନସ୍ ବିଟା, ସେଟା କାହା ସହିତ ସମାନ ହବ ନା ମୂଳଦ୍ୱୟର ଗୁଣଫଳ ହେଲା। ତ alpha minus beta is equals to alpha beta, ଏଇଟା ଆମକୁ ଦତ୍ତ ଦେଇଛି ହେଲା। ତ ଦେଖ, ଆମେ ନେଇଗଲେ ମୂଳ ଦୁଇଟା ଆଲଫା ଆଉ ବିଟା ହେଲା। ତ ଏଇ ସମୀକରଣ ଫାର୍ଷ୍ଟ ଏ ବି ସି ଆମେ କେତେ କାଢିଦେବା ହେଲା। ତ ଏଠାରେ ଏ କେତେ ହବ ପିଲେ ନା ଏକ୍ସ ସ୍କୋୟାର ସହଗ 2, ବି କେତେ ହବ ନା ଏକ୍ସ ର ସହଗ minus whole into p plus 1 ହବ, ତ minus whole into p plus 1। ଆଉ ସି କେତେ ହବ? ଦେଖ, ଏଇଟା ହେଲା ଏକ୍ସ ର ସହଗ ହେଲା ବି, ଏକ୍ସ ସ୍କୋୟାର ର ସହଗ ହେଲା ଏ, ଆଉ କଣ ବଳିଲା? ପି ମାଇନସ୍ 1 ବଳିଲା, ସେଇଟା ହେଇଯିବ ସି। ତ ପି ମାଇନସ୍ 1 ହେଲା। ତ ଏକ୍ସ ସ୍କୋୟାର ର ସହଗ ଯାହା ଥିବ ସେଇଟା କଣ ହବ? ଏ, ଏକ୍ସ ର ସହଗ ଥିବ ଯାହା ସେଇଟା କଣ ହବ? ବି, ଆଉ ଯାହା ରହିଗଲା ବାକି ସେଇଟା ହେଇଯିବ ତମର ସି ହେଲା। ତ ସେମ୍ ମୂଳଦ୍ୱୟର ସମଷ୍ଟି ଆଗେ କାଢିବା ଆଉ ମୂଳଦ୍ୱୟର ଗୁଣଫଳ କାଢିବା। ତ ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ସମଷ୍ଟି, ତ ମୂଳଦ୍ୱୟର ସମଷ୍ଟି ଫର୍ମୁଲା ହଉଛି ମାଇନସ୍ ବି ବାଇ ଏ। ତ ମୂଳଦ୍ୱୟର ସମଷ୍ଟି, ତ ମୂଳ ଦିଟା କମି ନେଲା ଆଲଫା ବିଟା, ତ ତାର ସମଷ୍ଟି କେତେ ହବ ନା ଆଲଫା ପ୍ଲସ୍ ବିଟା। ତ ମୂଳଦ୍ୱୟର ସମଷ୍ଟି is equals to minus b ଜାଗାରେ ପକେଇଦେବା କେତେ ନା minus whole into p plus 1 ହେଲା, minus whole into p plus 1 by a ଜାଗାରେ ପକେଇଦେବା କେତେ? 2 ହେଲା। ତ alpha plus beta is equals to ଦେଖ ଏଇଟା ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍ ହେଲା, ମାଇନସ୍ ଇଣ୍ଟୁ ମାଇନସ୍, ତ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ଆଉ ରହିବ ଖାଲି କେତେ ନା p plus 1 by 2। ତ ଏଇଟା ଆମର ବାହାରିଲା ଆଲଫା ପ୍ଲସ୍ କେତେ? ବିଟା ହେଲା। ତ ସେଇଭଳି ଭାବରେ ମୂଳଦ୍ୱୟର ଗୁଣଫଳ ସେମିତି କାଢିବା। ତ ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ଫର୍ମୁଲା ପକା, ମୂଳଦ୍ୱୟର ଗୁଣଫଳ। ତ ପିଲା, ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ ଫର୍ମୁଲା ସି ବାଇ ଏ। ତ ମୂଳଦ୍ୱୟର ଗୁଣଫଳ ଦେଖ, ମୂଳ ଦୁଇଟା କି କି? ଆଲଫା ବିଟା। ତ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ବା alpha beta is equals to c କେତେ ପିଲେ ନା p minus 1 by a କେତେ? 2। ତ ଆଲଫା ବିଟା is equals to ବାହାରିଲା p minus 1 by 2 ହେଲା। ତ ଦେଖ, ଆଲଫା ବିଟା ଯଦି p minus 1 is by 2 ବାହାରିଲା, ତ ଆଲଫା ମାଇନସ୍ ବିଟା ମଧ୍ୟ କ'ଣ ହବ? ସେତିକି ହବ, କାହିଁକି ନା ଆମକୁ alpha minus beta is equals to alpha beta ଦେଇଛି। ତ ଏଠି କ'ଣ ହବ ନା ଅତଏବ ଉତ୍ତର ଆଲଫା ମାଇନସ୍ ବିଟା ମଧ୍ୟ କେତେ ହବ ନା p minus 1 by 2 ହବ। କାହିଁକି ନା ଏଠି ଲେଖିଦେବା ନହେଲେ, କାହିଁକି ନା alpha minus beta is equals to alpha beta ହେଲା। ଆମକୁ ଏଇଟା ଦତ୍ତ ଅଛି, କାହିଁକି ମୂଳଦ୍ୱୟର ଅନ୍ତର ଯାହା ଗୁଣଫଳ ସେୟା, ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ। ତ ସେଥିପାଇଁ alpha minus beta is equals ମଧ୍ୟ କ'ଣ ହେଲା ନା p minus 1 by 2। ଆମର ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା, ଆଲଫା ମାଇନସ୍ ବିଟା ବାହାରି ପଡ଼ିଲା ହେଲା। ତ ପିଲେ, ଏଇଠି ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା ହେଲା। ତ ସେ ଫର୍ମୁଲା ପିଲେ ତମମାନେ ବି ଜାଣିଥିବ, ସେ ଫର୍ମୁଲାଟା ହଉଛି a minus b ର whole square is equals to a plus b ର whole square minus 4ab ହେଲା। ଆମେ ଏଇ ଫର୍ମୁଲାଟା ୟୁଜ୍ କରିବା, କ'ଣ ନା a minus b ର whole square is equals to a plus b ର whole square minus 4ab ହେଲା। ତ ସେଇଭଳି ଭାବରେ a b ଜାଗାରେ ଖାଲି କ'ଣ ଆଲଫା ବିଟା ନେଇଯିବା, ମାନେ ଆଲଫା ମାଇନସ୍ ବିଟାର whole square is equals to alpha plus beta ର whole square minus 4 alpha beta ହେଲା। ଏଇ ଫର୍ମୁଲାଟାକୁ ଆମେ କ'ଣ ୟୁଜ୍ କରିବା, ଏଇଟା ଲେଖିବନି ହେଲା, ତମକୁ ଏଇଟା କହିଥିଲି। ଏଇ ଫର୍ମୁଲାଟା ଆମେ ବର୍ତ୍ତମାନ ୟୁଜ୍ କରିକି କ'ଣ କାହାର ମୂଲ୍ୟ କାଢିବା ନା p ର ମୂଲ୍ୟ ଆମେ କାଢିବା ହେଲା। ତ ଦେଖ, ଆଲଫା ମାଇନସ୍ ବିଟା, ତ ଦେଖ ପିଲା, ଆଲଫା ମାଇନସ୍ ବିଟା ଆମର କ'ଣ କେତେ ବାହାରୁଛି? P minus 1 by 2, p minus 1 by 2। ଏଇଟା ବାହାରିଲା କ'ଣ ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ ଯାହା ମୂଳଦ୍ୱୟର ଅନ୍ତର ସେୟା। ତ ମୂଳଦ୍ୱୟର ଅନ୍ତର ଜାଗାରେ ମୁଁ ପକେଇଦେଲି p minus 1 by 2, R whole square ଅଛି, ତ ଦେଇଦେଲି ମୁଁ କ'ଣ whole square is equals to alpha plus beta ଜାଗା ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ ଆମର ହେଲା p plus 1 by 2, ତ ତା ଜାଗାରେ ପକେଇଦେଲି p plus 1 by 2 ର ହୋଲ୍ ସ୍କୋୟାର ଯେହେତୁ ଅଛି ହୋଲ୍ ସ୍କୋୟାର ହେଲା, minus 4 into alpha beta ବାହାରିଛି p minus 1 by 2, ତ ଏଠି ମଧ୍ୟ ପକେଇଲି ମୁଁ p minus 1 by 2 ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତ ପିଲେ ଦେଖ, ଉପରେ p minus 1 whole square ଏଇଟା ଏମିତି ଥାଉ, ହେଲା, ବାଇ 2 ର। ଦେଖ, p ଆ ଅର୍ଥ କ'ଣ? ମାନେ ଦେଖ, 2 ବାଇ 4, ଆର ସ୍କୋୟାର ମାନେ କ'ଣ ନା 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, ମାନେ 2 ର ସ୍କୋୟାର 4, 4 ର ସ୍କୋୟାର 16, ଉପରର ସ୍କୋୟାର ତଳର ମଧ୍ୟ ସ୍କୋୟାର। ତ ସେଇଭଳିଆ ଭାବରେ ଏଇଟା ତ ମୁଁ ଲେଖିଲି p minus 1 ର ସ୍କୋୟାର ଦେଇଦେଲି, ତାପରେ 2 ର ସ୍କୋୟାର କେତେ ହେଇଯିବ? 4। ସେଇଭଳି ଭାବରେ ଏଠି ସେମିତି p plus 1 ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର ହେଲା 4, ମାଇନସ୍, ଦେଖ ଏଇଟା କ'ଣ କଲି ମୁଁ ଏଟାକୁ ଦେଖ, ଏଇଟା କଟି ଯାଉଛି ନା ନାହିଁ? ତ ଏଇଟା ହେଇଗଲା 2 whole into p minus 1, ହେଲା। ତ ତାପରେ ଆମେ କ'ଣ କରିବା ନା ଦେଖ, ଏଇ ଯୋଉ p plus 1 ର ହୋଲ୍ ସ୍କୋୟାର ବାଇ 4, ଏଇଟାକୁ ଏପଟକୁ ଆଣିବା ଭାରି, ହେଲା। ତ p minus 1 ର ହୋଲ୍ ସ୍କୋୟାର ବାଇ 4, ଏଇଟାକୁ ଏପଟକୁ ଆଣିଲେ ହେଇଯିବ କେତେ? P plus 1 ର whole square by 4 is equals to ଏଇଟା କେତେ ହେଇଯିବ ପିଲେ? ଏଇଟା ଯଦି ଆମେ ଖୋଲିଦେବା, ତ ଏଇଟା ଖୋଲିବାନି, ସେମିତି ଥାଉ, minus 2 whole into p minus 1। ଏଟାକୁ ଆମର ଏବେ ଏମିତି ରହିଲା, ହେଲା। ତ ଦେଖ ପିଲେ, ଏଠି ଯଦି ଆମେ ଲସାଗୁ ନେବା, ଏଠି କେତେ ହେଇଯିବ? 4। ଏଇଟା ହେଇଯିବ p minus 1 ର whole square minus p plus 1 ର whole square is equals to ଏଇଟା ହେଇଯିବ କେତେ ନା minus 2 whole into p minus 1। ତ ବର୍ତ୍ତମାନ ପିଲା ଆମେ କ'ଣ କରିବା ନା ଏଠି ଫର୍ମୁଲା ପକେଇଦେବା। ମାନେ କ'ଣ, କୋଉ ଫର୍ମୁଲା ପକେଇବା କହିଲ? A minus b ର whole square minus a plus b ର ହୋଲ୍ ସ୍କୋୟାର, ହେଲା। ତ ପିଲେ ଆଚ୍ଛା, ନହେଲେ ଏମିତି ମଧ୍ୟ କଲେ ହବ, ଏଟାକୁ ଆମେ ସମାଧାନ କରିଦେବା ନହେଲେ, ହେଲା। ଯଦି ତମର ଫର୍ମୁଲା ନ ମନେ ପଡ଼ିବ, ଏଟାକୁ ସମାଧାନ କରିଦେବା, ହେଲା। ଏଟା a minus b ର ହୋଲ୍ ସ୍କୋୟାର ଫର୍ମୁଲା ଖୋଲିବ, ଏଟା a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ଖୋଲିବ। ତ ଏଇଟା ଦେଖ, ଖୋଲିଲେ କ'ଣ ହବ ନା p, ଆଚ୍ଛା, a minus b ର ହୋଲ୍ ସ୍କୋୟାର ମାନେ a square plus b square minus 2ab, ହେଲା। A square plus b square minus 2ab minus bracket start। କାହିଁକି ନା ଏଠି ଦେଖ, ମାଇନସ୍ ଯେହେତୁ ବନ୍ଧନୀ ବାହାରେ ଅଛି, ତ ବନ୍ଧନୀ ସବୁବେଳେ ଦବ, ନହେଲେ ତମର ଭୁଲ ହେଇଯିବ, ହେଲା। ଏଇଟା ବର୍ତ୍ତମାନ ଆମେ ଫର୍ମୁଲା ପକେଇବା a plus b ର ହୋଲ୍ ସ୍କୋୟାର ମାନେ a square plus b square plus 2 into a into b, ହେଲା, ବାଇ। ଆଚ୍ଛା ପିଲା, ଆଉ ଏଇ ବାଇଟାକୁ ଲେଖିବାନି ଏଠି, ଆମେ କ'ଣ କରିବା ନା 4ଟା ଦେଖ, ଏଠି ହରା ହେଇକି ଅଛି, ସେପଟକୁ ପଡ଼ିଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ is equals to minus 2 whole into p minus 1 into 4, ହେଲା। ତ ଦେଖ, ଏଇଟା ବର୍ତ୍ତମାନ ଆମର କ'ଣ ହବ ନା ଦେଖ ପିଲେ, ଏଇଟା ହେଇଯିବ p square plus 1। ଆଚ୍ଛା, ବର୍ତ୍ତମାନ ଖୋଲିବା ନହେଲେ p square plus 1, ଏଇଟା ହେଇଯିବ ମାଇନସ୍ 2p। ତ ପିଲେ ଦେଖ, ବର୍ତ୍ତମାନ ବନ୍ଧନୀ ବାହାରେ ଅଛି ମାଇନସ୍, ତ ବନ୍ଧନୀ ଯେତେବେଳେ ଖୋଲିବ ମାଇନସଟା ଭିତର ଜିନିଷ ସବୁ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଯଦି ବନ୍ଧନୀ ବାହାରେ ମାଇନସ୍ ଥିବ। ତ ବନ୍ଧନୀ ବାହାରେ ମାଇନସ୍ ଅଛି, ତ ଏଇ ଚିହ୍ନ ଗୁଡ଼ା ସବୁ କ'ଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ଅଛି ନା ସବୁତିକ, ତ ତାର ଚିହ୍ନ ମାଇନସ୍ ହେଇଯିବ। ତ ଏଇଟା ହେଇଯିବ minus p square minus 1 ର square 1 minus 2p is equals to minus 2 whole into p minus 1। ଆଚ୍ଛା, ତ ପିଲେ ଦେଖ, ଏଇଟା 4 into 2 କେତେ ହେଇଯିବ? 8 ହେଇଯିବ। ଏଇଟା ଡାଇରେକ୍ଟ ଲେଖିଦେବା minus 8 whole into p minus 1, ହେଲା। ଏଟା ଖାଲି 2 କୁ 4 ଗୁଣି ଦେଲେ 8 whole into p minus 1। ତ ପିଲେ ଦେଖ, ଏଠି କ'ଣ କ'ଣ କଟୁଛି? Plus p square minus p square, plus 1 minus 1, ହେଲା। ବର୍ତ୍ତମାନ ଏତିକି କଟିଗଲା, ଆଉ କ'ଣ ରହିଲା? Minus 2p minus 2p। ତ ପିଲେ ମୁଁ ଏଇଠି କରିଦେଉଛି, ହେଲା। ତ ଦେଖ, minus 2p minus 2p କେତେ ହେଇଯିବ ନା minus 4p is equals to ଏଇଟା କେତେ ହେଇଯିବ? ଏଇଟା ତ ସେମିତି ରହିବ, ମାଇନସ୍ 8 ହୋଲ୍ ଇଣ୍ଟୁ କେତେ? P minus 1। ତ ପିଲେ ଏଠି ଦେଖ, ଏପଟେ ମାଇନସ୍ ଅଛି, ଏପଟେ ମାଇନସ୍ ଅଛି, ତ ଉଭୟ ପଟକୁ କଣ କଲି? ମାଇନସ୍ ମାଇନସ୍ କ୍ୟାନସଲ କରିଦେଲି। ଆଉ ରହିଲା କେତେ ନା ସରି, 4p is equals to 8 whole into p minus 1, ହେଲା। ତ ବର୍ତ୍ତମାନ ଆମେ ଦେଖ କଣ କରିବା। ଏ ଦେଖ ପିଲେ, 4ଟା କଣ ହେଇକି ଅଛି ଏପଟେ? P ରେ ଗୁଣା ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ? ହରା ହେଇଯିବ। ତ p is equals to 8 whole into p minus 1 by 4 ହେଇଯିବ। ଏପଟେ 4ଟା ଗୁଣା ହେଇଥିଲା, ଏପଟେ ଆସିଲେ କଣ ହେଲା? ହରା ହେଇଗଲା। ତ ଏଟାକୁ ଯଦି ଆମେ କାଟିବା କେତେ ହେଇଯିବ? ଏଇଟା 2 ହେଇଯିବ। ତ p is equals to କେତେ ହେଇଯିବ ନା 2 whole into p minus 1। ଏଟା 8 ଥିଲା, 4 ଦ୍ୱାରା କଟିଗଲା, ହେଇଗଲା 2। ତ 2 whole into p minus 1। ତ ଏଇଟା ବର୍ତ୍ତମାନ ଖୋଲିବା। ତ p is equals to ଏଟା ଯଦି ଖୋଲିଦବ, ଏଟା କେତେ ହେଇଯିବ? 2p minus 2 into 1 ହେଇଗଲା 2, ହେଲା। ତ ଏଇଟା କେତେ ହେଲା ନା p, ଏଇଟା ଦେଖ ପ୍ଲସ୍ 2p ଅଛି, ଏପଟକୁ ଆସିଲେ କଣ ହେଇଯିବ ପିଲେ? ମାଇନସ୍ 2p। ତ minus 2p is equals to ହେଇଗଲା ଏଇଟା କେତେ ନା ମାଇନସ୍ 2, ହେଲା। ତ p minus 2p କେତେ ହବ? P minus 2p ହେଇଗଲା minus p is equals to minus 2। ତ ଉଭୟ ପଟେ ଯଦି ମାଇନସ୍ ମାଇନସ୍ କ୍ୟାନସେଲ କରିଦେବା, ତ p is equals to କେତେ ବାହାରିଲା ପିଲେ? 2 ବାହାରିଲା। ତ ଅତଏବ ଉତ୍ତର ସେ ଆମକୁ ପଚାରୁଛି ନା p ର ମାନ ନିରୂପଣ କର, ତ p is equals to 2, ହେଲା। ତ ତମକୁ ପିଲେ ଏଇଥିରେ ଖାଲି ଦେଖ, ତମକୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। କ'ଣ ନା ଯେତେବେଳେ ତମେ ଫାର୍ଷ୍ଟ କ'ଣ ମୂଳଦ୍ୱୟର ଯୋଗଫଳ ଆଉ ମୂଳଦ୍ୱୟର ଗୁଣଫଳ, ଏଇଠି ମୁଁ ଯୋଉଟା କରିଥିଲି, ଫାର୍ଷ୍ଟ ଆମେ ମୂଳଦ୍ୱୟର ଯୋଗଫଳ କାଢ଼ିଲେ, ତାପରେ ମୂଳଦ୍ୱୟର ଗୁଣଫଳ କାଢ଼ିଲେ। ତାପରେ ସେ କହିଛି ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ, ତ ମୂଳଦ୍ୱୟର ଗୁଣଫଳ ଯାହା ବାହାରିଥିବ ମୂଳଦ୍ୱୟର ଅନ୍ତର ମଧ୍ୟ ସେଇଆ ହେବ, ହେଲା। ତ ଆମର ଏଇ ଯାଏଁ ବର୍ତ୍ତମାନ ହେଇଗଲା। ତାପରେ ଏଇଠି ତମକୁ ମନେ ରଖିବାକୁ ପିଲେ କ'ଣ ନା ଏଇଠି ଆମେ ଫର୍ମୁଲାଟା ପୁଟ୍ କରିବା। କ'ଣ ନା a minus b ର whole square is equals to a plus b ର whole square minus 4ab, ହେଲା। ଆମକୁ ଏଇ ଫର୍ମୁଲାଟା ପକେଇବା। କ'ଣ ନା a minus b ର whole square is equals to a plus b ର whole square minus 4ab। ଆମେ ଏଇ ଫର୍ମୁଲାଟା ଏଠି କ'ଣ କଲେ? ପୁଟ୍ କଲେ, ହେଲା। ତ ଫର୍ମୁଲା ବର୍ତ୍ତମାନ ପକେଇଲି, ତ ଆମେ ପାଇଛେ ଆଲଫା ମାଇନସ୍ ବିଟାର ମୂଲ୍ୟ, ଆଲଫା ପ୍ଲସ୍ ବିଟାର ମୂଲ୍ୟ, ଆଲଫା ବିଟାର ମୂଲ୍ୟ। ବର୍ତ୍ତମାନ ତାକୁ ଆମେ ପକେଇ କ'ଣ ସମାଧାନ କଲେ। ସମାଧାନ କଲା ପରେ ଆମର କ'ଣ ପି ର ମୂଲ୍ୟ ବାହାରିଲା। ପି is equals କେତେ ବାହାରିଲା? 2। ତ ଅତଏବ ଉତ୍ତର କ'ଣ? P is equals to 2, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.